ଏବେ ରହସ୍ୟ ଘେରରେ କୋଲକାତା ଡାକ୍ତରଙ୍କର ରେପ୍ ଆଉ ମର୍ଡର କେସ୍। ନମସ୍କାର, ମୁଁ ଲିଜା, ଆପଣ ଦେଖୁଛନ୍ତି ନ୍ୟୁଜ୍ ରୁମ୍। ଦର୍ଶକ ବନ୍ଧୁ, କୋଲକାତା ଡାକ୍ତରଙ୍କର ରେପ୍ ଆଉ ମର୍ଡର କେସ୍ ଦୀର୍ଘ 15 ଦିନ ହେଇଗଲାଣି, ତା ଭିତରେ ମାମଲା ଛିଣ୍ଡିବାର ନାଁ ନେଉନାହିଁ ଏବଂ ଦିନକୁ ଦିନ ଦିନକୁ ଦିନ ଗୋଟେ ପରେ ଗୋଟେ ନୂଆ ତଥ୍ୟ ସମସ୍ତଙ୍କୁ ଆନ୍ଦୋଳିତ କରୁଛି। ବର୍ତ୍ତମାନ ଏହା ଏକ ପ୍ରଶ୍ନବାଚୀ ଯେ ଯେଉଁ ଡାକ୍ତର, ଲେଡି ଡାକ୍ତରଙ୍କୁ ହତ୍ୟା କରାଯାଇଥିଲା, ତାଙ୍କୁ ଦୁଷ୍କର୍ମ କରାଯାଇଥିଲା, ତାହା ଜଣେ ବ୍ୟକ୍ତି କରିଥିଲା ନା ଏକାଧିକ ବ୍ୟକ୍ତି ସାମିଲ ଅଛନ୍ତି? ଏବଂ ଏ କ୍ଷେତ୍ରରେ ଯେତେବେଳେ କୁହାଯାଉଛି ରହସ୍ୟ ଘେରରେ ବର୍ତ୍ତମାନ ଗଣଦୁଷ୍କର୍ମ। କିଛି ଦିନ ତଳେ ଯେତେବେଳେ ଲେଡି ଡାକ୍ତରଙ୍କୁ ପାଶବିକ ଅତ୍ୟାଚାର କରାଯାଇଥିଲା, ତାଙ୍କୁ ତାପରେ ହତ୍ୟା କରାଯାଇଥିଲା, ଏ ଘଟଣାକୁ ନେଇ ତୀବ୍ର ପ୍ରତିକ୍ରିୟା ହେଇଥିଲା ଏବଂ ସବୁ ଡାକ୍ତରମାନେ ମଧ୍ୟ ରାଜରାସ୍ତାକୁ ପଳେଇ ଆସିଥିଲେ। ଏପର୍ଯ୍ୟନ୍ତ ବର୍ତ୍ତମାନ ଜଣାପଡ଼ୁଛି, ବର୍ତ୍ତମାନ ଯାହା ସୂଚନାରୁ ଆସିଛି ଯେ ପଲିଗ୍ରାଫ ଟେଷ୍ଟ ହେବ 5 ଜଣଙ୍କର। ଯିଏ ଅଛନ୍ତି ପ୍ରିନ୍ସିପାଲ ସନ୍ଦୀପ ଘୋଷଙ୍କର ପଲିଗ୍ରାଫ ଟେଷ୍ଟ ହେବ ଏବଂ ତାଙ୍କ ସହିତ ଯେଉଁ ଚାରିଜଣ ଡାକ୍ତର ଅଛନ୍ତି ସେମାନଙ୍କର ମଧ୍ୟ ପଲିଗ୍ରାଫ ଟେଷ୍ଟ ହେବ। କିନ୍ତୁ ଏଇଠି ଗୋଟେ କଥା ଆସୁଛି ଯେ ସିବିଆଇ ପାଖରୁ ବର୍ତ୍ତମାନ ସଂକେତ ମିଳିଛି ଯେ ଏହା ଗଣଦୁଷ୍କର୍ମ ନୁହଁ, ଏହା ହେଉଛି ଜଣିଏ ବ୍ୟକ୍ତି କରିଛି। ଏବଂ ସେ କ୍ଷେତ୍ରରେ ମଧ୍ୟ ଦେଖାଯାଇଛି ବର୍ତ୍ତମାନ ଯେ ଅନ୍ୟ ଯେତେବେଳେ ଫରେନ୍ସିକ୍ ରିପୋର୍ଟରୁ ଜଣାପଡ଼ିଛି ଯେ ଏହା ଜଣେ ବ୍ୟକ୍ତି କରିଛନ୍ତି, ସେ ହେଉଛନ୍ତି ସଞ୍ଜୟ। ସଞ୍ଜୟ ରାୟ ଗଣଦୁଷ୍କର୍ମ କରିଛନ୍ତି ଏବଂ ଏକା ପାଇକି ସେ ଲେଡି ଡାକ୍ତରଙ୍କୁ ହତ୍ୟା କରିଛନ୍ତି, ଦୁଷ୍କର୍ମ କରିଛନ୍ତି। କିନ୍ତୁ କଥା ଆସୁଛି, ଯେତେବେଳେ ଲେଡି ଡାକ୍ତରଙ୍କୁ ହତ୍ୟା ଏକା କରାଯାଇଥିଲା କିମ୍ବା ଦୁଷ୍କର୍ମ କରାଯାଇଥିଲା, ସେତେବେଳେ ଘଟଣାରେ ଏତେ ପ୍ରକାର ପ୍ରତିକ୍ରିୟା କାହିଁକି ଆସିଲା ଏବଂ ଯେତେବେଳେ ପୋଲିସ ଇନଭେଷ୍ଟିଗେସନ କରିଥିଲା ସେତେବେଳେ ପୋଲିସ ଇନଭେଷ୍ଟିଗେସନର କାହିଁକି କମି ରହିଥିଲା? ଏବଂ ଏ କ୍ଷେତ୍ରରେ ଯେତେବେଳେ ସୁପ୍ରିମକୋର୍ଟ ଅନେକ କିଛି ପ୍ରଶ୍ନ ପଚାରିଥିଲେ, ଡିୱାଇ ଚନ୍ଦ୍ରଚୂଡ଼ ଯିଏକି ଅନେକ କିଛି କଥା କହିଥିଲେ ଏବଂ ସେ କୋଲକାତା ପୋଲିସ ଉପରେ ଆଙ୍ଗୁଠି ମଧ୍ୟ ଦେଖାଇଥିଲେ ଏବଂ ସେ କହିଥିଲେ ଯେ ଯାଞ୍ଚ ମଧ୍ୟ ଠିକ୍ ଭାବରେ କରାଯାଇ ନାହିଁ। ଏବଂ ଯେତେବେଳେ ଅଭୟାଙ୍କର ବା ତାଙ୍କର ଯେତେବେଳେ ଲେଡି ଡାକ୍ତରଙ୍କର ବାପା ମା ଆସିକି ପହଞ୍ଚିଥିଲେ, ତାଙ୍କୁ ମଧ୍ୟ ଭଲ ଭାବରେ ଦେଖାଯାଇନଥିଲା ଏବଂ ଅନେକ ସମୟ ପରେ ଦୀର୍ଘ ଘଣ୍ଟା ସେମାନେ ଅପେକ୍ଷା କଲା ପରେ ମଧ୍ୟ ତାଙ୍କୁ ଦେଖାଯାଇଥିଲା। କିନ୍ତୁ ଏଇସବୁ ଘଟଣା ଗୋଟେ ପଟେ ରହିଛି, ଆଉ ଗୋଟେ ପଟେ ଯେତେବେଳେ ସାରା ଦେଶବାସୀ ଅପେକ୍ଷା କରିଛନ୍ତି ପ୍ରକୃତ ଦୋଷୀ କିଏ ଜଣାପଡ଼ିବ। ଅଭୟାକାଣ୍ଡ ଯେତେବେଳେ ଆମେ ଦେଖିଥିଲେ, ସେତେବେଳେ ଦୀର୍ଘ 8 ବର୍ଷ ପରେ ଅଭୟାଙ୍କର ଦୋଷୀଙ୍କୁ ଫାଶୀ ଦିଆଯାଇଥିଲା ଏବଂ ଆଉ ଦେଶବାସୀଙ୍କର ଧୈର୍ଯ୍ୟ ନାହିଁ ଯେ ଦୋଷୀ ପୁଣି ଖସିଯିବେ କିମ୍ବା ଯଦି ଗଣଦୁଷ୍କର୍ମ ହେଇଥିବ, କେବଳ ଗୋଟିଏ ବ୍ୟକ୍ତି, ଜଣେ ବ୍ୟକ୍ତିଙ୍କ ମୁଣ୍ଡରେ ସବୁକିଛି ଦୋଷ ଲଦା ଯାଇକି ପ୍ରକୃତ ଦୋଷୀ ଖସି ଯାଇଥିବେ। ଏ କ୍ଷେତ୍ରରେ ମଧ୍ୟ ଯେତେବେଳେ ଦେଖିଥିବେ ମମତା ବାନାର୍ଜୀଙ୍କ କଥା ଆସିଛି, ସେତେବେଳେ ମମତା ବାନାର୍ଜୀ ନରେନ୍ଦ୍ର ମୋଦିଙ୍କୁ ଗୋଟେ ଚିଠି ଲେଖିଛନ୍ତି। ଆପଣ ତାଙ୍କ ଚିଠି ଉପରେ ମଧ୍ୟ ନଜର ପକାନ୍ତୁ। ଯେତେବେଳେ ଚିଠି କଥା ଭାବନ୍ତୁ, ଯେତେବେଳେ ସେ ନରେନ୍ଦ୍ର ମୋଦିକି ଚିଠି ଲେଖିଛନ୍ତି ଯେ ଦେଶରେ ପ୍ରତ୍ୟେକ ଦିନ 90 ବଳାତ୍କାର ଘଟଣା ଘଟୁଛି, ତେଣୁ ଏହାର ସମାଧାନ କରନ୍ତୁ, ଆପଣ ହେଉଛନ୍ତି ପ୍ରଧାନମନ୍ତ୍ରୀ, ତେଣୁ ଏ କ୍ଷେତ୍ରରେ କିପରି ନାରୀ ସୁରକ୍ଷା କରାଯାଇପାରିବ ସେ ଉପରେ ମଧ୍ୟ ଧ୍ୟାନ ଦିଅନ୍ତୁ। ଏଇଠି ମୋର ଗୋଟେ ପ୍ରଶ୍ନ ମମତା ବାନାର୍ଜୀଙ୍କୁ, ଯେତେବେଳେ କୋଲକାତାରେ ଏଇ ଘଟଣା ଘଟୁଛି, ସେ ଚିଠିରେ ସେ କ'ଣ ସୂଚନା ଦେବା ପାଇଁ ଚାହୁଁଛନ୍ତି? ସେ କ'ଣ ଏଇ ସୂଚନା ଦେବା ପାଇଁ ଚାହୁଁଛନ୍ତି ଦେଶରେ ଯେତେବେଳେ ବଳାତ୍କାର ଘଟଣା ଘଟୁଛି ସେ କେସ୍ରେ କୋଲକାତାର ଘଟଣାଟାକୁ ସାମ୍ନାକୁ ନ ଆଣିବା ପାଇଁ? ଦେଶରେ ଯେତେବେଳେ ଦିନକୁ ଦିନ ପୀଡ଼ିତାଙ୍କର ସଂଖ୍ୟା ବଢ଼ୁଛି, ଦେଶରେ ଯେତେବେଳେ ସମସ୍ତଙ୍କର ବଳାତ୍କାର ଘଟଣା ଦିନକୁ ଦିନ ବଢ଼ିବାରେ ଲାଗିଛି, ସେ କ୍ଷେତ୍ରରେ କୋଲକାତାର ଘଟଣାଟା ଚାପିଯାଉ, ସେ କ'ଣ କହିବାକୁ ଚାହୁଁଛନ୍ତି? ତେଣୁ ଏ ଘଟଣାରେ ଯେତେବେଳେ ଦେଖାଯାଉଛି ଗଣଦୁଷ୍କର୍ମ, ଜଣେ ବ୍ୟକ୍ତିର ହାତ ଅଛି ନା ଏଠି ବିଭିନ୍ନ ବ୍ୟକ୍ତିଙ୍କର ହାତ ଅଛି, ଗ୍ୟାଙ୍ଗ ରେପ୍ ନା ଏଇଟା ଜଣେ ବ୍ୟକ୍ତି ରେପ୍ କରିଛନ୍ତି, ଏ ଘଟଣାରେ ମଧ୍ୟ ଆସୁଛି ଅନେକ କିଛି। ଯେହେତୁ ଜଣାପଡ଼ିଛି ଯେ ଫରେନ୍ସିକ୍ ରିପୋର୍ଟରୁ ଯେତେବେଳେ ଜଣାପଡ଼ିଛି ଯେ ଏହା କେବଳ ସଞ୍ଜୟ କରିଛନ୍ତି ଏବଂ ସିଏ ତାଙ୍କର ପଶୁ ବୃତ୍ତି ମଧ୍ୟ ଥିଲା ଏବଂ ଯେଉଁଥିପାଇଁକି ସିଏ ତାଙ୍କର ଏଇସବୁ ଜଘନ୍ୟ ହତ୍ୟାକାଣ୍ଡ ଘଟେଇଛନ୍ତି ଏବଂ ତାଙ୍କୁ ରେପ୍ କରିଛନ୍ତି, ତାପରେ ମର୍ଡ଼ର କରିଛନ୍ତି। ଏବଂ ଏକଥା ମଧ୍ୟ କୁହାଯାଇଥିଲା 36 ଆୱାର, 36 ଘଣ୍ଟା ଯେତେବେଳେ ଜଣେ ଡକ୍ଟର କାମ କରିସାରିଲା ପରେ ତାଙ୍କର ଆଉ ଫିଜିକାଲି ସିଏ ସକ୍ଷମ ନଥିଲେ କାହାକୁ ଫାଇଟ୍ କରିବା ପାଇଁ। କିନ୍ତୁ ଆଉ ଗୋଟେ କଥା ନଜର ପକାନ୍ତୁ ଯେ 16ଟି ଜାଗାରେ ତାଙ୍କୁ କ୍ଷତ ହେଇଥିଲା, 16ଟି ଜାଗାରେ କ୍ଷତ ଥିଲା, ଏକଥା ମଧ୍ୟ ଆମେ ଜାଣିଛନ୍ତି। ଏବଂ 150 ମିଲିଗ୍ରାମ ସିମେନ୍ ମଧ୍ୟ ତାଙ୍କ ବଡ଼ିରୁ ରହିଥିଲା ବୋଲିକି ସେ କଥା ମଧ୍ୟ କୁହାଯାଉଥିଲା, ଯଦିଓ ତାହା ପୋଷ୍ଟମର୍ଟମ ରିପୋର୍ଟରେ କିଛି ସେମିତି କିଛି ସୂଚାଇ ନଥିଲା। କିନ୍ତୁ ଏଠି ମୋର କହିବା କଥା ଯେ ଏହା ହେଉଛି ଗଣଦୁଷ୍କର୍ମ ନା ଜଣେ ବ୍ୟକ୍ତି ଏହାକୁ ରେପ୍ କରିଛନ୍ତି, ଏ ସନ୍ଧାନ ଆମକୁ କେବଳ ପ୍ରକୃତ ଘଟଣା ଆମକୁ ଜାଣିବାକୁ ବାକି ଅଛି। ଯଦି ଏହା ଜଣେ ବ୍ୟକ୍ତି ଉପରେ ସବୁକିଛି ଦୋଷ ଲଦା ହେଇକି ପ୍ରକୃତ ବ୍ୟକ୍ତି ଖସି ଯିବେ, ତାହେଲେ ନିହାତି ଭାବରେ ଏଇଟା ବହୁତ ଲଜ୍ଜାଜନକ ବିଷୟ ସିବିଆଇଙ୍କ ଉପରେ ଆଉ ଆମର କୋଲକାତା ପୋଲିସଙ୍କ ଉପରେ। ତେଣୁ ଏହାର ତଦନ୍ତ ହଉ, ଏ ପ୍ରକୃତ ଘଟଣା ସମସ୍ତଙ୍କ ସାମ୍ନାକୁ ଆସୁ, ଏହା ନିହାତି ଭାବରେ ଆମେ ସମସ୍ତେ ଆଶା କରିବା। ନମସ୍କାର।